କେନ୍ଦ୍ରାପଡ଼ା ସଦର ଥାନା ଜମଧର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ଅଟୋ ଉପରେ ମାଡ଼ିଗଲା ଅଜଣା ଗାଡ଼ି। ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଏକ ଅଟୋ ଉପରେ ଅଜଣା ଗାଡ଼ି ମାଡ଼ିଯିବାରୁ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଘଟଣାରେ ସଦର ଥାନା ପୋଲିସ ତଦନ୍ତ କରୁଛି। ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା।
ଆମେ 12:30 ବେଳେ ଖବର ପାଇଲୁ ଯେ ମେନ୍ ଯେଉଁ ତମର ରିଲେଟିଭ୍ ଆକ୍ସିଡେଣ୍ଟ ହେଇଯାଇଛି। ସେ ଶଳା ହେବେ, ସେ କଣ୍ଟ୍ରାକ୍ଟ କରନ୍ତି। ବର୍ତ୍ତମାନ ତ ଡକ୍ଟର ଡେଥ୍ ଡିକ୍ଲେୟାର କରିଛନ୍ତି। ସେ ଭୁବନେଶ୍ୱର ଯାଇଥିଲେ, ତାଙ୍କର ବିଲ୍ କିଛି ରହି ଅଟକିଥିଲା, ସେ ବିଲ୍ ଆଣିବା ପାଇଁ ଯାଇଥିଲେ।
ଆଉ 2 ଜଣ ଯେଉଁ ଅଛନ୍ତି ସେ
ତାଙ୍କ ପରିଚୟ ଆମେ ଜାଣିନୁ।
ଅଟୋରେ ଫେରୁଥିଲେ?
ଅଟୋ ଫେରୁଥିଲେ।
ରାତି 12ଟା 30-35 ବେଳେ 3 ଜଣ ମେଡ଼ିକାଲକୁ ଆସିଥିଲେ। 2 ଜଣ 108ରେ, ଜଣେ ଫାୟାର ଗାଡ଼ିରେ, ଆଉ 3 ଜଣଙ୍କ ମେଡ଼ିକାଲ ଆସିଲା ବେଳକୁ ଅଲରେଡ଼ି ମୃତ ଘୋଷିତ ହୋଇଥିଲେ। ମାନେ ତାକୁ ଜଣଙ୍କର ମିଳିଛି, ସେ ଆଳିରେ ତାଙ୍କ ଘର, ଆଉ 2 ଜଣଙ୍କ ପରିଚୟ କିଛି ମିଳିପାରିନି। 3 ଜଣଙ୍କ ହସ୍ପିଟାଲ ଆସିଲା ବେଳକୁ ଅଲରେଡ଼ି ଡେଥ୍ ହୋଇଯାଇଥିଲା।